ଭୁଲ ମାନିଲେ ଘାସିରାମ, ନୂଆପଡ଼ାରେ ହାରିବାର କାରଣ କହିଦେଲେ। ପ୍ରଚାରରେ ପଛୁଆ ପଡ଼ିଯାଇଥିଲା କଂଗ୍ରେସ। ଦଳର ବିବାଦ ପାଇଁ ଘାସିରାମଙ୍କ ହାତରୁ ଖସିଗଲା ଭୋଟ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଆଉ ବିଜେଡିର ପରାଜୟ ପରେ ଏବେ ଚାଲିଛି କାରଣ ଖୋଜା। ନିଜ ନିଜ ପରାଜୟର ସମୀକ୍ଷା କରୁଛନ୍ତି ଦୁଇ ଦଳ। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଭୋଟିଂରେ ଅନିୟମିତତା ଥିବା ନେଇ ଦୋଷ ଲଦୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଟଙ୍କା ପାଇଁ ହାରିଯାଇଥିବା କହିଛନ୍ତି। ଘାସିରାମ କହିଛନ୍ତି, ମୁଁ ହାରିଥିଲେ ମଧ୍ୟ ବିଜୟୀ ହୋଇଛି। ଲୋକେ କଂଗ୍ରେସକୁ ସମର୍ଥନ ମଧ୍ୟ ଦେଉଥିଲେ। ବାହୁବଳ ରହିଥିଲା, କିନ୍ତୁ ଅର୍ଥବଳ ନ ହେବାରୁ ଦ୍ୱିତୀୟ ସ୍ଥାନରେ ରହିଗଲୁ। ସେପଟେ ଦଳ ହାରିବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଘାସିରାମ। ଯେତେବେଳେ ବିଜେପି ଏବଂ ବିଜେଡି ନିଜ ପ୍ରଚାରରେ ବଡ଼ ବଡ଼ ହେଭିୱେଟ୍ ନେତାଙ୍କୁ ସାମିଲ କରିଥିଲେ, ସେତେବେଳେ କଂଗ୍ରେସ କିନ୍ତୁ ଏଥିରେ ପଛରେ ରହିଯାଇଥିଲା। ଉପନିର୍ବାଚନ ପାଇଁ ପ୍ରଚାର କରିବାକୁ କଂଗ୍ରେସର ଅନେକ ହେଭିୱେଟ୍ ନେତା ନୂଆପଡ଼ା ଆସିବାର ଯୋଜନା ରହିଥିଲା, କିନ୍ତୁ ବିହାର ନିର୍ବାଚନ ପାଇଁ ସେମାନେ ଆଉ ପ୍ରଚାରରେ ଯୋଗ ଦେଇପାରିନଥିଲେ। ସେପଟେ କଂଗ୍ରେସର ଷ୍ଟାର ପ୍ରଚାରକ ଲିଷ୍ଟକୁ ନେଇ ମଧ୍ୟ ଦଳରେ ଦେଖାଦେଇଥିଲା ବିବାଦ। ଅନେକଙ୍କ ନାଁ ଲିଷ୍ଟରେ ନଥିବା ବେଳେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ ମଧ୍ୟ ନୂଆପଡ଼ା ଯିବାକୁ ବାରଣ କରାଯାଇଥିଲା। ନଚେତ୍ କଂଗ୍ରେସ ପାଇଁ ମଧ୍ୟ ଯୁବ ନେତା ଓ କର୍ମୀମାନେ ପ୍ରଚାର କରି ଦଳକୁ ଆହୁରି ଶକ୍ତିଶାଳୀ କରିପାରିଥାନ୍ତେ। ନିର୍ବାଚନ ଜିତିବାକୁ ପିସିସି ସଭାପତି ଯେଉଁ ରଣନୀତି ଆପଣାଇଥିଲେ, ତାହା କିନ୍ତୁ ତାଙ୍କୁ ହିଁ ଭାରି ପଡ଼ିଗଲା। ଅବଶ୍ୟ ରାଜ୍ୟର ବର୍ତ୍ତମାନର ସାଂସଦ, ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ବିଧାୟକଙ୍କ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମନ୍ତ୍ରୀ, ବିଧାୟକ ଓ ନେତାମାନେ ଆସି କଂଗ୍ରେସ ଦଳ ପାଇଁ ପ୍ରଚାର କରିଥିଲେ, କିନ୍ତୁ ତାହା ବିଜେପି ପରି ସେତେଟା ପ୍ରଭାବଶାଳୀ ହୋଇପାରିଲା ନାହିଁ, ଯାହାଫଳରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଗଲା। ତେଣୁ ବର୍ତ୍ତମାନରୁ ଦୋଷ ତ୍ରୁଟିକୁ ସୁଧାରି ଆଗାମୀ ପଞ୍ଚାୟତ ନିର୍ବାଚନ ଓ 2029 ସାଧାରଣ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ରଣନୀତି ଆରମ୍ଭ କରିଦେଲାଣି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।